ୱାଡେଙ୍କ ହ୍ୟାଟ୍ରିକ୍ ଛକାରେ ପାକିସ୍ତାନ ବିଦା। ସେମିଫାଇନାଲରେ କଙ୍ଗାରୁ ଟିମ୍ର ଜବରଦସ୍ତ ବିଜୟ। ରବିବାର ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ରେ ଟ୍ରଫି ଟକ୍କର। ମାର୍କ ଷ୍ଟୋଇନ୍ସ ଅବିଚଳିତ ରହି ସ୍ଥିତି ସଜାଡ଼ିଲେ ତ ମାଥ୍ୟୁ ୱାଡେ ବିସ୍ଫୋରଣ କରି ଗୋଟିଏ ଓଭର ପୂର୍ବରୁ ମ୍ୟାଚ୍ ଛଡ଼ାଇ ନେଲେ। ଆଉ ଲିଗ୍ ପର୍ଯ୍ୟାୟରେ ଅପରାଜେୟ ରହି ସେମିଫାଇନାଲ ଯାଇଥିବା ପାକିସ୍ତାନକୁ 5 ୱିକେଟର ଜବରଦସ୍ତ ଝଟକା ଦେଇ ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ଫାଇନାଲକୁ ଯାଇଛି। 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 96 ରନ୍ରେ ଅଧା ଦଳ ହରାଇଥିଲା କଙ୍ଗାରୁ ଟିମ୍। କିନ୍ତୁ ଷଷ୍ଠ ୱିକେଟ୍ ପାଇଁ ଷ୍ଟୋଇନ୍ସ ଓ ୱାଡେଙ୍କ ଅସାଧାରଣ ଓ ଅବିଭାଜିତ ଭାଗିଦାରୀ ବଳରେ ଅଷ୍ଟ୍ରେଲିଆ ପାକିସ୍ତାନକୁ ବିଦାୟର ରାସ୍ତା ଦେଖାଇଛି। ପାକିସ୍ତାନୀ ଦ୍ରୁତ ବୋଲର ଶାହିନ ଆଫ୍ରିଦିକୁ ହ୍ୟାଟ୍ରିକ୍ ଛକା ମାରି ୱାଡେ 6 ବଲ୍ ପୂର୍ବରୁ ଏହି ଚମତ୍କାର ବିଜୟ ଦେଇଥିଲେ। ରବିବାର ଫାଇନାଲରେ ଅଷ୍ଟ୍ରେଲିଆ ପଡ଼ୋଶୀ ନ୍ୟୁଜିଲାଣ୍ଡକୁ ଭେଟିବ। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ପାକିସ୍ତାନ ପକ୍ଷରୁ ଦୁଇ ଓପନର ଅଧିନାୟକ ବାବର ଆଜମ ଓ ମହମ୍ମଦ ରିଜୱାନ ପୁଣି ଦମଦାର ଆରମ୍ଭ କରିଥିଲେ। ଏହି ଯୋଡ଼ି ପ୍ରଥମ ୱିକେଟରେ 71 ରନ୍ କରିବା ପରେ ବାବରକୁ ଆଡାମ ଜାମ୍ପା ଆଉଟ୍ କରିଥିଲେ। ତେବେ ଫକର ଜମନଙ୍କ 55 ଓ ରିଜୱାନଙ୍କ 67 ରନ୍ ବଳରେ ପାକିସ୍ତାନ 176 କରିଥିଲା। ଜବାବରେ ଅଷ୍ଟ୍ରେଲିଆ କିନ୍ତୁ ଆରମ୍ଭରୁ ଅଧିନାୟକ ଫିଞ୍ଚକୁ ହରାଇଥିଲା। ତୃତୀୟ ବଲ୍ରେ ହିଁ ବାମହାତୀ ଦ୍ରୁତ ବୋଲର ଶାହିନ ଆଫ୍ରିଦି ଫିଞ୍ଚକୁ ବୋଲ୍ଡ କରିଥିଲେ। ପରେ ମିଚେଲ ମାର୍ଶ 28 ଓ ଡେଭିଡ ୱାର୍ଣ୍ଣର 49 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଷ୍ଟିଭେନ୍ ସ୍ମିଥ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ନିରାଶ କରିବାରୁ ଅଷ୍ଟ୍ରେଲିଆ ଘୋର ସଙ୍କଟରେ ପଡ଼ିଥିଲା। ହେଲେ ଷ୍ଟୋଇନ୍ସ 40 ଓ ମାଥ୍ୟୁ ୱାଡେ 41 ରନ୍ କରିବା ସହ ଅବିଭାଜିତ ଷଷ୍ଠ ୱିକେଟରେ 81 ରନ୍ କରି ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ୱାଡେ ହିଁ ମ୍ୟାନ୍ ଅଫ୍ the match ହୋଇଛନ୍ତି। Bureau report, rising Odisha.